ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ବିନା ପିଆଜ ଓ ରସୁଣରେ ତିଆରି ଭୋଜି ପରି ଟମାଟୋ ଖଟାର ରେସିପି। ଯେକୌଣସି ପୂଜା ପର୍ବରେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ପ୍ରାୟ ଅଧେ କେଜି ହେବ ଟମାଟୋ। ଦେଖନ୍ତୁ, ଭଲ ଭାବରେ ଧୋଇ ସଫା କରି ନେଇଛି। ଫ୍ରେଣ୍ଡସ୍, ଟମାଟୋ ଖଟା ପାଇଁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ପ୍ରାୟ 2 ଚାମଚ ହେବ ଖାଇବା ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ହେଙ୍ଗୁକୁ ଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିଥାଏ। ଏବେ ସେଥିରେ ଫୁଟଣକୁ ଦେବା। ଏଠି ମୁଁ ନେଇଛି ଅଳ୍ପ ଟିକେ ଭୃସଙ୍ଗ ପତ୍ର, 3ଟି ଶୁଖିଲା ଲଙ୍କା, 3ଟି କଞ୍ଚା ଲଙ୍କାକୁ ଏହିପରି କାଟି ନେଇଛି। ତା ସହ ଏଠି ମୁଁ 1 ଚାମଚ ହେବ ପଞ୍ଚ ଫୁଟଣକୁ ନେଇଛି, 2ଟି ତେଜପତ୍ର ଓ ଶେଷରେ ଅଳ୍ପ ଟିକେ ଅଦାକୁ ନେଇଛି, ଯାହାଦ୍ୱାରା ସୁନ୍ଦର ଟେଷ୍ଟ ଆସିଥାଏ। ଏବେ ଫୁଟଣକୁ ତେଲରେ ଦେଇଦେବା ଓ ଲୋରୁ ମିଡ଼ିୟମ୍ ହିଟ୍ରେ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଫୁଟଣକୁ ହାଲକା ଟିକେ ଭାଜି ନେଇଛି। ଏବେ ସେଥିରେ କଟା ଟମାଟୋ ଖଣ୍ଡକୁ ଦେଇଦେବା। ପ୍ରଥମେ ଅଧେ ଚାମଚ ହେବ ଲୁଣକୁ ଦେଉଛି, ଯାହାଦ୍ୱାରା ଟମାଟୋ ଶୀଘ୍ର ସିଝିଯିବ। ତା ସହିତ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ କଭର କରିଦେବା ଓ 5ରୁ 10 ମିନିଟ୍ ପାଇଁ ହାଇ ହିଟ୍ରେ ରାନ୍ଧିଦେବା, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝିଯିବ। ଫ୍ରେଣ୍ଡସ୍, ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଟମାଟୋ ଦେହରୁ ପାଣି ବାହାରି ହାଲକା ଟିକେ ନରମ ହେଇଗଲାଣି। ଏହି ଟମାଟୋ ଖଟାରେ ପାଣି ଦେବାର କିଛି ଦରକାର ନାହିଁ। ଟମାଟୋ ଦେହରେ ଥିବା ପାଣିରେ ହିଁ ଖଟାଟି ଆମର ରେଡ଼ି ହୋଇଯିବ। ଏଠି ମୁଁ ନେଇଛି ପ୍ରାୟ 100 ଗ୍ରାମ ହେବ ଗୁଡ଼। ଏଠି ଆପଣମାନେ ଚିନି ମଧ୍ୟ ନେଇପାରିବେ। ଆପଣମାନଙ୍କ ହିସାବରେ କମ୍ କିମ୍ବା ବେଶୀ ମିଠାକୁ ରଖିପାରିବେ। ଗୁଡ଼କୁ ଟମାଟୋରେ ଦେଲା ପରେ ଭଲ ଭାବରେ ମିଶାଇ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ହାଇ ହିଟ୍ରେ କଷିଦେବା, ଯାହାଦ୍ୱାରା ଟମାଟୋ ଭଲ ଭାବରେ ଗୁଡ଼ ସହ ମିଶିଯିବ ଓ ଖଟାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଫ୍ରେଣ୍ଡସ୍, ଏ ଭିତରେ ଚାଲନ୍ତୁ ଖଟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଏଠି ମୁଁ ନେଇଛି ଅଧେ ଚାମଚ ହେବ ଜିରା, ଛୋଟିଆ ଖଣ୍ଡେ ଡାଲଚିନି, ପ୍ରାୟ ଅଧେ ଚାମଚ ହେବ ପାନମଧୁରୀ, ତା ସହିତ 2ଟି ଶୁଖିଲା ଲଙ୍କା। ଏଠି ମନେ ରଖିବେ, ଅଧିକା ଭାଜିବେ ନାହିଁ, ନହେଲେ ମସଲାଟି ପୋଡ଼ିଯାଇ ତାର ଟେଷ୍ଟ ଠିକ୍ସେ ଆସିବ ନାହିଁ। ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଶୁଖିଲା ମସଲା ହାଲକା ଟିକେ ଭାଜିଗଲାଣି। ମସଲାକୁ ଥଣ୍ଡା କରିଦେବା। ବ୍ଲେଣ୍ଡ କରିବା କିଛି ଦରକାର ନାହିଁ। ଟିକେ ଖଦରା ଥିଲେ ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏହିପରି ଗୁଣ୍ଡ କରିଦେବା। ରୁଟି ବେଲିବା ବେଲଣରେ ମଧ୍ୟ ଗୁଣ୍ଡ କରିପାରିବା। ଦେଖନ୍ତୁ, ଏହିପରି ଗୁଣ୍ଡ କରିଦେବା। ଖଟା ପାଇଁ ମସଲାଟି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ହିଁ ରହିବା ଦରକାର। ଫ୍ରେଣ୍ଡସ୍, ମସଲାକୁ ସାଇଡ଼ରେ ରଖିଦେଉଛି। ଏବେ ଖଟାକୁ ଚେକ୍ କରିବା। ଦେଖନ୍ତୁ, ପ୍ରାୟ 5 ମିନିଟ୍ ପାଇଁ ରାନ୍ଧି ନେଇଛି। 5 ମିନିଟ୍ ପରେ ଟମାଟୋ ଗୁଡ଼ ସହ ଭଲ ଭାବରେ ମିଶିଗଲାଣି। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଫ୍ରେଣ୍ଡସ୍, ଏଠି ମୁଁ ଅଳ୍ପ କେତୋଟି ଶୁଖିଲା ଚେରି ଓ କାଜୁକୁ ନେଇଛି। ଆପଣମାନେ ଏଠି ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ନେଇପାରିବେ। ତା ସହ ଏଠି ମୁଁ 50 ଗ୍ରାମ ହେବ ଖଜରାକୁ ଦେଉଛି। ଖଜରାକୁ ଦେବା ଦ୍ୱାରା ଟମାଟୋ ଖଟାରେ ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଖଟା ପାଇଁ ଗୋଟେ ମସଲା ତିଆରି କରିଥିଲେ, ଅଳ୍ପ ଟିକେ ମସଲାକୁ ଦେଇଦେବା। ତା ସହ ଅଳ୍ପ ଟିକେ ନଡ଼ିଆ କୋରକୁ ଦେଉଛି। ଆପଣମାନଙ୍କ ହିସାବରେ ବେଶୀ କିମ୍ବା କମ୍ ନଡ଼ିଆ କୋରକୁ ଦେଇପାରିବେ। ନଡ଼ିଆ କୋରକୁ ଦେଲା ପରେ ପୁଣି ଥରେ ପ୍ରାୟ 1ରୁ 2 ମିନିଟ୍ ପାଇଁ ରାନ୍ଧିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୋଜି ପରି ଟମାଟୋ ଖଟ୍ଟାଟି ଦେଖିବାକୁ ବହୁତ ସୁନ୍ଦର ଓ ବାସ୍ନା ମଧ୍ୟ ଆସିଲାଣି। ଟମାଟୋ ଖଟ୍ଟାଟି ଆମର ରେଡ଼ି ହେଇଗଲା। ଯେକୌଣସି ପୂଜା ପର୍ବରେ କିମ୍ବା ସେମିତି ଆପଣମାନେ ବନାଇ ପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ମୋର ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।